ସେପ୍ଟେମ୍ବର 1ରୁ କେନ୍ଦ୍ର ସରକାର ମେରା ବିଲ୍ ମେରା ଅଧିକାର ନାମରେ ସାମଗ୍ରୀ ଏବଂ ସେବା କର ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନା ମୁତାବକ ମାତ୍ର 200 ଟଙ୍କା ସାମଗ୍ରୀ କିଣିଲେ 1 କେଜି ଟଙ୍କା ଜିତିବାର ସୁଯୋଗ ମିଳିବ। କେନ୍ଦ୍ର ସରକାର ଏହି ଯୋଜନାକୁ ରାଜ୍ୟ ସରକାର ସହଯୋଗରେ ଲଞ୍ଚ କରିବାକୁ ଯାଉଛନ୍ତି। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ଦେଶ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରଣ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ବିଦ୍ୟାଳୟଗୁଡ଼ିକରେ ଖୋଲିବା ସମସ୍ତ ଶିକ୍ଷକ ପଦ ପୂରଣ କରିବା ସେ ନିର୍ଦ୍ଦେଶ ଦେଇଛନ୍ତି। କମିବ କ୍ୟାନ୍ସର ଆକ୍ରାନ୍ତ ଚିକିତ୍ସା ଅବଧି। ଘଣ୍ଟାଏ ବଦଳରେ ଏଣିକି 7 ମିନିଟରେ ଦିଆଯାଇପାରିବ ଇଞ୍ଜେକ୍ସନ। ଏନେଇ ଲଣ୍ଡନ ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ କ୍ୟାନ୍ସର ଆକ୍ରାନ୍ତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି 30 ମିନିଟରୁ ଅଧଘଣ୍ଟା ଏକ ଘଣ୍ଟା ପର୍ଯ୍ୟନ୍ତ ଲାଗୁଥିଲା। ଏବେ କେବଳ 7 ମିନିଟରେ ଦିଆଯିବ କ୍ୟାନ୍ସର ପାଇଁ ଇଞ୍ଜେକ୍ସନ। ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ବିଶ୍ୱର ବଡ଼ ବଡ଼ ନେତାମାନଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛି। ଏହି ସମୟରେ ଏକ ନୂତନ ସର୍ଭେ ପ୍ରକାଶ ପାଇଛି, ଯେଉଁଥିରେ ସାରା ବିଶ୍ୱ ଭାରତ ପ୍ରତି ସକାରାତ୍ମକ ମନୋଭାବ ରହିଥିବା ନେଇ ସ୍ପଷ୍ଟ ହୋଇଛି। ନିକଟରେ ପ୍ୟୁ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଏକ ସର୍ଭେ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ 23ଟି ଦେଶର ଲୋକଙ୍କ ମତ ଭାରତକୁ ନେଇ ଭୁବନେଶ୍ୱର କଳାହାଣ୍ଡିର ଉତ୍କଳରୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ 2 ସପ୍ତାହ 2 ଦିନ ମଙ୍ଗଳବାର, ଗୁରୁବାର ଉଡ଼ିବ ବିମାନ। ପରେ ସପ୍ତାହକୁ ସବୁଦିନ ବିମାନ ଉଡ଼ିବ। ଏଥିସହ ଉଦ୍ଘାଟନ ହୋଇଛି ଉତ୍କଳ ବିମାନ ବନ୍ଦର। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଦ୍ଘାଟନ କରିଛନ୍ତି। ପୁଣି ଦେଶରେ ଚିନ୍ତା ବଢ଼ିଲାଣି କରୋନା। ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନ କମିଲା ପୁଣି ବଢ଼ୁଛି। ଏହାକୁ ନେଇ ସରକାର ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟା ଦୈନିକ ସଂକ୍ରମଣ 3000 ତଳେ ରହିଛି। ଏହା 2897। କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଆଗାମୀ କିସ୍ତି ଟଙ୍କା ସେପ୍ଟେମ୍ବର 20 ତାରିଖ ନୂଆଖାଇ ଦିନ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସେପ୍ଟେମ୍ବର 22ରୁ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 4 ଯାଏଁ ଚାଲି ରହିବ ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ 13 ଦିନ କାର୍ଯ୍ୟ ଦିବସ ରହିଛି। ଏନେଇ ବିଧାନସଭା ସୂତ୍ରରୁ ମିଳିଛି ସୂଚନା। ଖବର ଅନୁଯାୟୀ ସେପ୍ଟେମ୍ବର 21ରେ ପ୍ରଥମ ବାଚସ୍ପତି ନିର୍ବାଚନ ହେବ। ସେପ୍ଟେମ୍ବରରେ ନାମଲେଖନ ଦାଖଲ ପାଇଁ ତାରିଖ ଧାର୍ଯ୍ୟ କରାଯିବ। ସେପ୍ଟେମ୍ବରରେ ଶେଷ ହେବ ଡିମାଟ୍ ଆକାଉଣ୍ଟ ନାମାଙ୍କନ ପ୍ରକ୍ରିୟା। ଡିମାଟ୍ ଆକାଉଣ୍ଟରେ ନାମାଙ୍କନ ଶେଷ ତାରିଖ ସେପ୍ଟେମ୍ବର 30 ରହିଛି। ତେଣୁ ସମସ୍ତ ଶେଷ ହେବା ପୂର୍ବରୁ ଡିମାଟ୍ ଆକାଉଣ୍ଟ ନାମାଙ୍କନ କରି ନିଅନ୍ତୁ। ସେମାନଙ୍କ ବିନା ଡିମାଟ୍ ଆକାଉଣ୍ଟ ସେବି ଦ୍ୱାରା ନିଷ୍କ୍ରିୟ କରାଯିବ। ଆଧାର କାର୍ଡ଼ ଅପଡେଟ୍ କରିବା ଶେଷ ତାରିଖ ହୋଇଯିବ। ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରି ନିଅନ୍ତୁ, କାହିଁକିନା ମାଗଣା ଆଧାର କାର୍ଡ଼ ଅପଡେଟ୍ର ଶେଷ ତାରିଖ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ଉଦୟ ଆଧାର କାର୍ଡ଼କୁ ନେଇ ମାଗଣା ଅପଡେଟ୍ କରିବା ପାଇଁ ସୁଯୋଗ ଯୋଗାଇ ଦେଇଛନ୍ତି। ପୂର୍ବରୁ ଏହି ସୁବିଧା ଜୁନ୍ 14 ପର୍ଯ୍ୟନ୍ତ ଥିଲା। ସେପ୍ଟେମ୍ବର 14ରେ ଯଦି ଏହାର ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। 2000 ଟଙ୍କା ନୋଟ୍ ବଦଳାଇ ପାରିବ ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ତ ତାହେଲେ ତୁରନ୍ତ ବ୍ୟାଙ୍କକୁ ଯାଇ ବଦଳାଇ ଦିଅନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରିବ। କାହିଁକିନା ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ପୂର୍ବରୁ ନୋଟ୍ ବଦଳାଇ ଦେବାର ଶେଷ ତାରିଖ ସେପ୍ଟେମ୍ବର 30 ବୋଲି ଘୋଷଣା କରାଯାଇଛି। ସେପ୍ଟେମ୍ବର 1ରୁ କ୍ରେଡିଟ୍ କାର୍ଡ଼ ନିୟମ ପରିବର୍ତ୍ତନ ଆସିପାରେ। ଆକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ଼ ପରିବର୍ତ୍ତନ ଆସିବା ନେଇ କୁହାଯାଇଛି। ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ କିଛି ନେଣ ଦେଣରେ ରିହାତି ପାଇ ପାରିବେନି ଗ୍ରାହକ। ଏଥିସହ ଯେଉଁମାନେ ମ୍ୟାଗ୍ନସ୍ କାର୍ଡ଼ ରଖିଛନ୍ତି, ସେମାନଙ୍କୁ ମଧ୍ୟ ବାର୍ଷିକ ଦେୟ ଦେବାକୁ ପଡ଼ିବ। ସେପ୍ଟେମ୍ବର 1ରୁ କମିବ ଏଲ୍ପିଜି ସିଲିଣ୍ଡର ଦର। ଅଗଷ୍ଟ 29 ତାରିଖରେ ଉପଭୋକ୍ତାଙ୍କ ପାଇଁ ଏହି ବଡ଼ ଘୋଷଣା କେନ୍ଦ୍ର ସରକାର କରିଥିଲେ। 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା କମିବାକୁ ନିଷ୍ପତ୍ତି ନେଇଛନ୍ତି। ଉଜ୍ଜଳା ଯୋଜନା ହିତାଧିକାରୀ ସମେତ ଦେଶର ସମସ୍ତ ଗ୍ୟାସ୍ ଉପଭୋକ୍ତା ଏହାର ଲାଭ ପାଇବେ। ତେବେ ଉଜ୍ଜଳା ହିତାଧିକାରୀ ଡବଲ ଲାଭ ମିଳିବ, କାରଣ ସିଲିଣ୍ଡର ଦର 200 ଟଙ୍କା କମିବା ବେଳେ ଉଜ୍ଜଳା ଗ୍ୟାସ୍ ଯୋଜନା 200 ଟଙ୍କା ସବସିଡି ମଧ୍ୟ ମିଳିବ।